ଏ ମହୁରାଣୀ କେରାଣ୍ଡି କିଏ ଏଗୁଡ଼ାକ ପଚାରେ? ଆଥୁ, ଏ ମହୁରାଣୀ କେରାଣ୍ଡି କିଏ ଏଗୁଡ଼ାକ ପଚାରେ? ଆଥୁ। କ୍ଲିନ୍ ନବୀନ ପଟ୍ଟନାୟକ, ତମ ଜୀବନରେ ଯେତେ ଦିନ ହେଲା, ତମେ 20-22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଲ, ସାଢ଼େ ହାରାହାରି 2000 2500 ଝିଅଙ୍କୁ ରେପ୍ କରାହେଇଛି, 27ଟା ଝିଅଙ୍କୁ ମର୍ଡର କରାହେଇଛି। କ'ଣ ତମେ କରିଛ? କ'ଣ ଅନୁସନ୍ଧାନ କରିଛ? କାହାକୁ ଦଣ୍ଡ ଦେଇଛ? ଗୋଟେ ପୋଲିସ ସିପାହୀଟେ ପୁରୀ ନେଇ ରେପ୍ କରିଛି ଗୋଟେ ପୋଲିସ କ୍ୱାର୍ଟରରେ, ତମକୁ ଘୃଣା ଲାଗୁନି? ତମକୁ ଦୁଃଖ ଲାଗୁନି? ତମେ ସଚୋଟ ଦେଖାଉଛ, ନିଜକୁ ନିଜେ କ୍ଲିନ୍ ମ୍ୟାନ୍ ଦେଖାଉଛ। ତମ ଶାସନ ଭିତରେ ସାରା ଭାରତବର୍ଷରେ ରେପ୍ ହେଉଛି ନମ୍ବର 1, ଚୋରି ନମ୍ବର 1, ଡକାୟତ ନମ୍ବର 1। ଏବଂ ଯେଉଁଠି ଦେଖିବ ଗଣ୍ଡଗୋଳ, ଯେଉଁଠି ଦେଖିବ ଅଶାନ୍ତି, କରପ୍ସନରେ ତମ ସରକାର ବୁଡ଼ି ଯାଇଛି। ତମେ କ୍ରୋମରୁ ଖାଇଲ, ବକ୍ସାଇଟ୍ରୁ ଖାଇଲ, ଅମୁଲରୁ ଖାଇଲ, ଲୁହାପଥରରୁ ଖାଇଲ, କୋଇଲାରୁ ଖାଇଲ, ପାଣିରୁ ଖାଇଲ ଏବଂ ଲାଷ୍ଟକୁ ଭୁବନେଶ୍ୱର ଚାରିଆଡ଼େ ଜମି ବିକ୍ରି କରି ଖାଇଲ। କେତେ ଖାଇବ ନବୀନ ପଟ୍ଟନାୟକ? କରପ୍ସନ ଭିତରେ ବୁଡ଼ି ଯାଇଛ। ଗୋଟେ ଏ ଟି କରିଛ, 5 ଟି ମନ୍ତ୍ରୀ ଗୁଡ଼ାକର କିଛି ନାହିଁ। କୋଉ ମନ୍ତ୍ରୀ ଗୋଟେ ମାନେ ପିଏଲ ବଦଳି କରିପାରୁନାହାନ୍ତି।
ଭାଇନା, ଏ ପ୍ରସଙ୍ଗକୁ ନେଇକି ରାଜ୍ୟବ୍ୟାପୀ ଆପଣ କେତେ ଜୋର ଆନ୍ଦୋଳନ କରିବେ?
କଂଗ୍ରେସ ପୁରା କାଲି ଷ୍ଟାର୍ଟ କରିଛି, ସାରା ଓଡ଼ିଶାରେ ଆନ୍ଦୋଳନ ବ୍ୟାପିବ, ପ୍ରତି ଜିଲ୍ଲାରେ ବ୍ୟାପିବ। ପଇସା ପକେଇବା ପାଇଁ ଇଏ ହେଉଛି ନବୀନ ବାବୁଙ୍କ ଚାଲ। ପଇସା ନେବା ପାଇଁ ଯେଉଁ ଏସ୍ ଟି କରିଛନ୍ତି, ତାରି ଜରିଆରେ ପଇସା କମାଉଛନ୍ତି। ବଡ଼ ଦୁଃଖର ବିଷୟ, ଓଡ଼ିଶାଟାକୁ କାଙ୍ଗାଳ କରିଦେଲା ନବୀନ ପଟ୍ଟନାୟକ 22 ବର୍ଷ ଭିତରେ।
ସରକାର କହୁଛନ୍ତି ସ୍ୱଚ୍ଛତା ଆଣିବା ପାଇଁ ଖଣି
କୋଉ ସ୍ୱଚ୍ଛତା? କାହିଁ, କ'ଣ, କୋଉଠି ସ୍ୱଚ୍ଛତା? ଚାରିଆଡ଼େ ଖଣି ମେଲା, ପଇସା ନେଇକରି ବେଲେଇ ଦେଇଛନ୍ତି। ଚାରିଆଡ଼େ ଚୋରାରେ ବିକ୍ରି ହେଉଛି, ମାଲ ଉଠୁଛି, ଟ୍ରକ୍ ଟ୍ରକ୍ ମାଲ ଡେଲି, ହଜାର ହଜାର ଟ୍ରକ୍ କ୍ରୋମ୍, ବକ୍ସାଇଟ୍, କୋଇଲା, ଲୁହାପଥର ବାହାରୁଛି। ଆଉ କ'ଣ ସ୍ୱଚ୍ଛତା ଆଣିବେ? ଏଗୁଟା ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ସରକାର, ଇଏ କ'ଣ ସ୍ୱଚ୍ଛତା ଆଣିବେ? ଏ ଯୁବ ସମାଜ, ଛାତ୍ର ସମାଜ, ଏ ମା ଭଉଣୀମାନେ, ଏ ଆଦିବାସୀ ହରିଜନ ଭାଇମାନେ, ଆଉ ବରଦାସ୍ତ କରିବାନି କଂଗ୍ରେସ ଭାଇମାନେ। ଇଆଡ଼େ ପ୍ରତିଦିନ ରେପ୍, ଇଆଡ଼େ ପ୍ରତିଦିନ ଆମ ସମ୍ପତ୍ତି ବିକ୍ରି, ଇଆଡ଼େ ଶାସନ ନାହିଁ। ଚାରି ପାଞ୍ଚଟା ଅଲଗା ରାଜ୍ୟର ଅଫିସର ଏ ରାଜ୍ୟଟାକୁ ଲୁଟିଲେ, ଆଉ ବରଦାସ୍ତ କରିବାର ନାହିଁ। ଏଗୁଡ଼ାକ କୋଉ ମହୁରାଣୀ କେରାଣ୍ଡି, ଏଗୁଡ଼ା କିଏ ହିସାବ କରେ? ଯେଉଁ ଦୁଇ ଚାରିଟା ଯାଇଥିଲେ, ମହୁରାଣୀ ବି ସେ ନୁହଁ, କେରାଣ୍ଡି ବି ନୁହଁ, ଆଉ କିଏ ବି ଯାଉଛନ୍ତି ସେ ନୁହଁ। ସବୁ ଶାବଳ ହାବତକ ଆମେ ଭାକୁର ରୋହି ସବୁ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଏବଂ ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନେତୃତ୍ୱରେ ଅଛି। ଏ ମହୁରାଣୀ କେରାଣ୍ଡି କିଏ ଏଗୁଡ଼ାକ ପଚାରେ? ଆଥୁ।
ଡିସିପ୍ଲିନାରୀ ଆକ୍ସନ
ସିଓର ଦିଆଯିବ, ଆଉ ବରଦାସ୍ତ କରାଯିବନି। ବିପଦ ବେଳେ ରାଜ୍ୟରେ ଯେତେବେଳେ ବିପଦ, ତେବେ ଯିବ କଂଗ୍ରେସକୁ ଉପହାସ କରିବା ପାଇଁ, ଆଉ ବରଦାସ୍ତ କରାଯିବନି। ଆମେ ଦୃଢ଼ ଦାବି କରିବୁ, ଯେଉଁମାନେ କଂଗ୍ରେସରେ ରହି କଂଗ୍ରେସ ବିରୁଦ୍ଧରେ କାମ କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you.